ଦେବ ଦେବ ମହାଦେବଙ୍କ ରାଣ, ମୁଁ ଆସିବି, ମୁଁ ଆସିବି ରାଜ ଦରବାର ଯାତ୍ରା ପାର୍ଟିରେ। ରାଜ ଦରବାର ଗୋଟେ ନୂଆ ପାର୍ଟି ଲଞ୍ଚ ହେଉଛି, ଯେଉଁଥିରେ କି ମିଟୁ ମିଥୁନ ଗୁଣ୍ଡୁଚି ମୂଷା ଭଳିଆ ତା ଦେହରେ ପ୍ରତି 10 ଦିନ ମାସକରେ ଲୋକ ପାଇବେ। ଆଉ 30 ମିନିଟ୍ସ ପରଫର୍ମ ମୁଁ କରିବି। ମାନେ ମୁଁ ଯାତ୍ରାରେ ଅଭିନୟ କରୁନି, କିନ୍ତୁ ଯାତ୍ରା ପାର୍ଟିରେ ଯାଇକି କ'ଣ କରୁଛି, ଯାହା କରିବି ଦେଖେଇବି।
30 ମିନିଟ୍ରେ କ'ଣ କରିବେ?
ବହୁତ କଥା କରିହେବ। 30 ମିନିଟ୍ ବମ୍ ପକେଇବି ନା, 30 ମିନିଟ୍ ଯାଇକି ଲୋକଙ୍କୁ ଯେଉଁ ଖୋଜୁନାହାନ୍ତି ତୁମ ମିଡ଼ିଆ ଦ୍ୱାରା ଗାଁ ଗଣ୍ଡାରେ, ତାଙ୍କ ପାଖରେ ଯାଇକି ଦେଖା କରିକି କିଛି ମିଥୁନର ଗୀତ, କିଛି କିଛି ଭଲ କଥା କରିବା, ଆଉ କ'ଣ ଅଛି?
ତ ମିଟୁ ମିଥୁନ ଯୋଉଥିରେ ବି ପାଦ ଦିଅନ୍ତି, ସେ ସଫଳତା ଲାଭ କରେ।
ଆଜ୍ଞା।
ପୁଷ୍ପା, ତାପରେ ୱାଇଫ ଫିଲ୍ମ ଗଲା। ବର୍ତ୍ତମାନ ରାଜଦରବାର।
ଆଜ୍ଞା।
ତ କେମିତି କ'ଣ ଆଶା?
ନାଇଁ, ରାଜଦରବାରଟା ବର୍ଷ ସାରା ଚାଲିବ। ଏଠିକି କେବଳ ପଇସା ପାଇଯାଇଛି, ବହୁତ ପଇସା ମିଳେ। ଏବଂ ମୁଁ ଏବେ ଗୋଟେ ଫିଲ୍ମ ଯେଉଁ କରୁଛି, କୁଞ୍ଜମ କୁଞ୍ଜମ ପୁଅ, ମୋ ଭାଇ ହେଉଛି ପ୍ରଡ୍ୟୁସର, ଆମେ କରୁଛୁ ମିଶିକି ଦୁଇ ଜଣ। ଏବେ ସୁଟିଂ ଆରମ୍ଭ ହେବ। ଆଉ ରାଜଦରବାରରେ ପ୍ରତି 30 ମିନିଟ୍ସରେ ମୁଁ ଅଛି, 30 ମିନିଟ୍ ପାଇଁ ମୁଁ ଆଉ ନାଇଁ, ମୁଁ ଦେଖାଦେବି। ଆରମ୍ଭ ଯେଉଁ ମେଲୋଡ଼ି ଫେଲୋଡ଼ି ହୁଏ, ସେତିକିବେଳେ ଏଣ୍ଟ୍ରି ହେବ ପୁରା ବାଇକ୍ ସହିତ ଆଉ।
ତ ଭାଇ, ଆମେ ଯେତେଥର ବି ଆପଣଙ୍କର ପ୍ରତିକ୍ରିୟା ନେଇଛୁ, ତ ଯାତ୍ରାରେ ଅଶ୍ଳୀଳତାକୁ ଆପଣ ବହୁତ ବିରୋଧ କରନ୍ତି।
ସବୁବେଳେ ବିରୋଧ, ଏଠି ବି ବିରୋଧ। ରାଜ ଦରବାରର ସେ କଥାଟା ବି ରହିବ ନାହିଁ।
ତ ବର୍ତ୍ତମାନ ଆପଣ ଯାତ୍ରା ପାର୍ଟିକି କେମିତି ଦେଖିବେ?
ମୁଁ ଯାତ୍ରା ପାର୍ଟିକି ପଇସା ପାଇଁ କେବଳ ଆସିଛି ଯାତ୍ରା ପାର୍ଟିକି। କହିବି କାହିଁକି ଏ ନାଇଁ, ଏଇଆ କହିବି ଯେ ଯାତ୍ରାର ଅଶ୍ଳୀଳତା ନ ହେଇ ଯଦି ଭଲ କାମ ହେବ, ଭଲ ବହି ହେବ, ଫେର ଲୋକ ମଜା ନେବେ। ଆଉ ସେ କଥାଟା ରାଜ ଦରବାରରେ ଘଟିବ, କାହିଁକିନା ତାଙ୍କ ବହି ଯାହା ଯାହା ଶୁଣିଲି ମୁଁ ଆଜି ଆସିକି, ତ ନିଶ୍ଚୟ ଭଲ ହେବ। ଆଉ ଯେଉଁ ଅଶ୍ଳୀଳତା କହୁଛ, ଆକୁ ଅଶ୍ଳୀଳତା କରେଇଛି କିଏ? ଏଇ 4 କୋଟି 50 ଲକ୍ଷ ଲୋକ ଦେଖୁଛନ୍ତି ବୋଲି ଅଶ୍ଳୀଳତା ଚାଲିଛି। ଯେଉଁଦିନ ନା ସମସ୍ତେ ଦେଖିବା ବନ୍ଦ କରିଦେବେ, ଭଲ କଥା ଦେଖିବା ଆରମ୍ଭ କରିବେ। ଆମ ନଜରିଆ ଆଜ୍ଞା, ମୁଁ ନେଳିଆ ଚଷମାଟେ ପିନ୍ଧିଛି, ନୀଳ ଆପଣ ଦେଖାଯିବେ। ମୁଁ ଧଳା ଚଷମା ପିନ୍ଧିଛି, ଧଳା ଦେଖାଯିବେ। ତେଣୁକରି ମୁଁ ଏତିକି କହିବି ଯେ ଆପଣ ଯେ ନଜରିଆ ଯେଉଁଦିନ ଚେଞ୍ଜ ହେଇଯିବ ଓଡ଼ିଶାବାସୀଙ୍କର, ସେଦିନ ଭଲ କଥା ଫେର ଦେଖିବେ। ଗାନ୍ଧୀବାଦ ଆଜି କବର ତଳେ, ଲୋକ ଦେଖୁଥିଲେ ନା ନାହିଁ? ମୋ ଗାଁ ମୋ ଦେଶ ଦେଖୁଥିଲେ ନା ନାହିଁ? ହଳଦୀ ଘାଟ ଦେଖୁଥିଲେ ନା ନାହିଁ? ଏବେ ବି ସୁପରହିଟ୍ ବହି ଲେଖୁଛନ୍ତି ନା ନାହିଁ ଲୋକ? ସେମିତି ରାଜଦରବାରର ଯେଉଁ ବହି ଗୁଡ଼ାକ ରହିଛି ବହୁତ ଭଲ। ଏବଂ ମୁଁ ଯେହେତୁ ଜଏନ୍ କରୁଛି ରାଜଦରବାର ଓଡ଼ିଶାରେ ଆଜି, ଏଇଟା ଗୋଟେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ପ୍ରଥମେ ତୁମ ମାଧ୍ୟମରେ ମୁଣ୍ଡିଆ ମାରି ନେଉଛି।
ପ୍ରଥମ ଥର?
ପ୍ରଥମ ଥର।
ପ୍ରଥମ ଥର।
ଆଜ୍ଞା।
ତ ଆଗକୁ ଓଡ଼ିଆ ଫିଲ୍ମ ଜାରି ରଖିବେ ନା?
କେବଳ ଓଡ଼ିଆ ଫିଲ୍ମ?
ଯାତ୍ରାରେ ରହିବେ?
ନାଇଁ, ଯାତ୍ରାରେ ମୁଁ ପୁରା ଗେଷ୍ଟ ଆପିରାନ୍ସ ଅଛି। ମୁଁ ଯାତ୍ରାରେ ଯାଉଛି ଲୋକଙ୍କ ପାଖରେ ମିଶିବା ପାଇଁ, କିନ୍ତୁ ଓଡ଼ିଆ ସିନେମା ବା ଲଗାତାର ଚାଲିଛି। ଏବେ ରାଣ୍ଡି ପନ୍ତା ସଇଲା, ଏବେ ଡେଲିଭରି ବୟ ସାରିଲି, ମାୟା ମର୍ଚିକା ସାରିଲି, ସିନେମା ସାରିବି, ୱାଇଫ୍ ସାରିଲି, ଏ ରେଗୁଲାର ଏବେ ଚାଲିଛି। ଏବେ କୁଞ୍ଜମ କୁଞ୍ଜମ ପୁଅ ମେନ୍ ରୋଲଟାରେ କରିବା, କାହିଁକିନା ଯେହେତୁ କମେଡ଼ିଟା। ନାଇଁ, ମୁଁ ବା କହିଲି, କ'ଣ କହିଲୁ ମୋତେ କହୁଛନ୍ତି, କ୍ୟାରେକ୍ଟର କହୁଛନ୍ତି ଯେ ଡିଭୋର୍ସ ମନ୍ତ୍ର ପଢ଼। ମୁଁ କହୁଛି ସେଠି ବେଦ, ବେଦାନ୍ତ, ଦର୍ଶନ, ଉପନିଷଦ ସବୁ ଅଧ୍ୟୟନ କରୁଛି, ସବୁଠି ବିବାହ ମନ୍ତ୍ର ଅଛି, ବିବାହ ବିଚ୍ଛେଦ ମନ୍ତ୍ର ନାହିଁ।
ତ ମନ୍ତ୍ର ଆସିବା ଜରୁରୀ ନା ନାହିଁ?
ନାଇଁ, ଆସିବା ଜରୁରୀ ନୁହଁ। ନାଇଁ, ଆଉ ଅନ୍ୟ କଥାକୁ ଯିବା ନାହିଁ। ଜାନୁଆରୀଠୁ କେବଳ ଯେଉଁ କଥା ସେ କଥା, ବିବାଦୀୟ ହେବାର ନାହିଁ, ଟଙ୍କା କମେଇବା।
ବିବାଦୀୟ ନୁହେଁ, କିନ୍ତୁ ୱାଇଫ ଫିଲ୍ମ ସଫଳତା ଲାଭ କରିଛି, ବର୍ତ୍ତମାନ ସେଲିବ୍ରେସନ ମଧ୍ୟ ହେଇଛି।
ଆଉ
ତ ମିଟୁ ମିଥୁନ ସେ ସେଲିବ୍ରେସନ ଆମେ
ମୋତେ କେବେ ଡାକି ନାହାନ୍ତି, ଡାକିଥିଲେ ମୁଁ ଯାଇଥାନ୍ତି। ମୋତେ ସେଇଟା ମୁଁ କେମିତି କହିବି ବା? ସେଇଟା ତାଙ୍କୁ ପଚାରିଲେ ସେ କହିବେ ମିଟୁ ମିଥୁନ କାହିଁ ଡାକିନ। କିନ୍ତୁ ଯେତେବେଳେ ମୋତେ ପ୍ରମୋସନକୁ ଯିଏ ଡାକନ୍ତି, ମୁଁ ଯାଏ ନା ନାହିଁ, ସିନେମାରେ ଥାଏ କି ନଥାଏ। କିନ୍ତୁ ସେଠି ବୋଧେ ଡକରା ହେଇନି ବୋଲି ଯାଇନି, ଆଉ କ'ଣ।
ଯେହେତୁ ଗୋଟେ ଦେଇଥିଲେ ଗୋଟେ ପୁରୋହିତ ରୋଲ।
ଆଜ୍ଞା।
ପୁରୋହିତ ବୋଲି ସେଥିପାଇଁ ଡାକିଲେ?
ପଇସା ବି ଭଲ ଦେଇଥିଲେ। କ'ଣ ହେଇଛି? ପୁରୋହିତ ଅଭିନୟ କଲି, ଓରିଜିନାଲ ତ ମୁଁ ହେଉଛି ମାଂସାଶୀ ରାକ୍ଷସ, ମାନେ ସବୁବେଳେ ଆମିଷ, କେବଳ ଶନିବାର ଛାଡ଼ିଲେ। ଆଉ ଏତିକି କହିବି, ଆପଣଙ୍କ ମଜା ମଜା କଥା ମୋର ନେଲେ ହିଁ ଲୋକ ଦେଖୁଛନ୍ତି। ତେଣୁକରି ଏତିକି କହି ମୋତେ ଯଦି ଡାକିଥାନ୍ତେ ମୁଁ ନିଶ୍ଚୟ ଯାଇଥାନ୍ତି। ମୋତେ ଡାକିନାହାନ୍ତି, ମୁଁ ଯାଇନି।
ତ ଆଜି ଡାକି ନାହାନ୍ତି ଯଦି, ତ ଆମ ମାଧ୍ୟମରେ କ'ଣ ଜଣେଇବେ?
ଆପଣ ମାଧ୍ୟମରେ ଏତିକି କହିବି, ଆପଣଙ୍କୁ ଧନ୍ୟବାଦ ଯେ ଡାକି ନଥିବାରୁ, କାରଣ ଆମେ ଯେଉଁ ମାହୋଲକୁ ଚାଲି ଯାଉଛୁ, ସବୁ ଯାକ କ୍ୟାମେରା ଆମ ଉପରକୁ ଆସିଯାଉଛି, ତ କଷ୍ଟ ହେଉଛି ଅନ୍ୟମାନଙ୍କୁ, ଆଉ କ'ଣ।
କିନ୍ତୁ ଚର୍ଚ୍ଚା ହେଉଛି ମିଟୁ ମିଥୁନ କିଛିଟା ଅକୁହା କଥା କହିଦିଅନ୍ତି ଗଣମାଧ୍ୟମରେ, ସେଥିପାଇଁ ତାଙ୍କୁ ସବୁବେଳେ ବାରଣ।
ନାଇଁ, ସମସ୍ତେ ବାରଣ କରନ୍ତି ନାହିଁ, ଯେଉଁମାନେ ପକ୍କା ଲୋକ ସେ ନିଅନ୍ତି, ମୋତେ ଡାକନ୍ତି।
ୱାଇଫର ପ୍ରମୋସନକୁ ଆପଣଙ୍କୁ ଡକାଇ?
ନାଇଁ, ଡାକି ନଥିଲେ, ଡାକି ନଥିଲେ, କିନ୍ତୁ ପ୍ରିମିୟରରେ ଡାକିଥିଲେ। ପ୍ରିମିୟରରେ ଡାକିଥିଲେ, ମୁଁ ଯାଇଥିଲି। ଆଉ ପ୍ରମୋସନରେ ଡାକିନା କିଛି ଅସୁବିଧା ନାହିଁ, କାହିଁକିନା ମୁଁ ତାପରେ ବି ତିନିଟା ପିକ୍ଚର ସୁଟିଂ କରୁଛି, ଦୌଡ଼ା ଧାପଡ଼ା ଚାଲିଛି। ମୋତେ ବି ନ ଡାକିଛନ୍ତି ବୋଲି ମୁଁ ଏଗୁଡ଼ା କାମ କରିପାରୁଛି।
ତ ୱାଇଫ ଫିଲ୍ମରେ ଯୋଉ ବର୍ତ୍ତମାନ ଅନୁଭବ ଫିଲ୍ମକୁ ନେଇ ଗୋଟେ ପୋଷ୍ଟ କରିଛନ୍ତି।
ସେଗୁଡ଼ା ଆଉ ଯିବି ନାହିଁ ନା।
ତ ବର୍ଷାକୁ ଓପନ ଚ୍ୟାଲେଞ୍ଜ ଦେଇଛନ୍ତି ପବ୍ଲିକ ମିଟିଂ କରିବା ପାଇଁ।
ମୁଁ ସେଗୁଡ଼ା ଆମକୁ ହଁ, ମୁଁ ତା ଦେହରେ କିଛି କହିବିନି।
ତ ଆପଣଙ୍କ ମତରେ କ'ଣ?
କାହିଁ କହିଲ, ଏବେ ଅନୁଭବ ପିକ୍ଚର ସାଇନ୍ କଲି, କରିବି ମୁଁ ରାବଣ। ତେଣୁକରି ମୋର କିଛି କହିବାର ନାହିଁ। କଳାକାର ହିସାବରେ ଯିଏ ଡାକିବ କରିବି, ଗଲା। ଏତିକି କହିବି, ଭୁଲ ଭାଲ ଯିଏ କରୁଛି ମୁଁ ତାଙ୍କ ସାଙ୍ଗରେ ମିଳିବିନି, କାରଣ ମୁଁ ବାଲ ଠାକରେ ବି, ମୁଁ ଲରେନ୍ସ ବିଷ୍ଣୋଇ ବି, ମୁଁ ଓଡ଼ିଶାର। Thank you, thank you.
ତ ଭାଇ, ରାବଣ ଫିଲ୍ମରେ ଆପଣ ସାଇନ୍ କରିବେ ତ ରାବଣ ଫିଲ୍ମରେ ଗୋଟେ ଡାଇଲଗ ମାର୍କେଟରେ ବହୁତ ନାଁ କରିଥିଲା, ଆମେ ସେଇ ଡାଇଲଗଟା ଆପଣଙ୍କ ପାଟିରୁ ଶୁଣିବା ପାଇଁ ଚାହିଁବୁ।
ରାବଣ ସାଇନ୍ କରିସାରିଲିଣି। କ'ଣଟା ସେଇଟା ଡାଇଲଗ୍ଟା?
ଦେବ ଦେବ ମହାଦେବ।
ଓହୋ, ସେ ଟିକେ ନାକୁ କହିଦେଉଛି। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଆସିବି, ମୁଁ ଆସିବି ରାଜ ଦରବାର ଯାତ୍ରା ପାର୍ଟିରେ। Thank you.